ରାକ୍ଷସ ସୈନ୍ୟ, ରାକ୍ଷସ ସୈନ୍ୟ! ପିତାମହ, ପିତାମହ, ଏ ସ୍ତୁଳଜଙ୍ଘ ଇଶାରା କରେ ପଞ୍ଚକ ମଧ୍ୟରେ ଗିରି ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ। ଆଜି ସେ ସ୍ତୁଳଜଙ୍ଘ ଜୀବିତ ଥାଉ ଆପଣ ଯୁଦ୍ଧକୁ ଯିବା ଉଚିତ ନୁହେଁ। ପିତାମହ, ଶୀଘ୍ର ଯୁଦ୍ଧକୁ ଆହ୍ୱାନ କରନ୍ତୁ। ଏ ନାତି ଆପଣଙ୍କର ଯୁଦ୍ଧକୁ ଯାଇ ସେ ଗର୍ବିତ ରାମ ଲକ୍ଷ୍ମଣଙ୍କର ଶିରଚ୍ଛେଦନ ପୂର୍ବକ ତା ପିତୃହତ୍ୟାର ଉପଯୁକ୍ତ ପୁରସ୍କାର ଦେବ। ବାବୁ ସ୍ତୁଳଜଙ୍ଘ, ତୁ ନିତ୍ୟାନ୍ତ ବାଳକ। ମୁଁ ତୋତେ ଯୁଦ୍ଧକୁ ପଠାଉନାହିଁ, କିନ୍ତୁ ତୋତେ ଯୁଦ୍ଧକୁ ନ ପଠାଇ ମୁଁ ଆଜି ଯୁଦ୍ଧକୁ ଯାଉଛି। କିନ୍ତୁ ତୁ ଆଜି ରାକ୍ଷସ ସେନାର ସେନାପତି ହୋଇ ପ୍ରଥମତଃ ଯୁଦ୍ଧ ଆରମ୍ଭ କର। ତୁ ଯୁଦ୍ଧ ଆରମ୍ଭ କରି ବାନର ମାନଙ୍କୁ ବି ବିନାଶ କରି ମୋ ପଛରେ ରହି ତୋତେ ସାହାଯ୍ୟ କଲେ ନିଶ୍ଚୟ ଆଜି ଆମେ ରାମ ଲକ୍ଷ୍ମଣଙ୍କୁ ଜିଣିପାରିବା। ଏବେ ସୈନ୍ୟମାନେ, ତୁମେମାନେ ସମସ୍ତେ ପ୍ରସ୍ତୁତ ହୋଇ ଆସ। ମୁଁ ନିଶ୍ଚୟ ଆଜି ରାମ ଲକ୍ଷ୍ମଣଙ୍କୁ ବିନାଶ କରି ମୋର ବଂଶ କଞ୍ଚର ପ୍ରତିଶୋଧ ନେବି, ପ୍ରତିଶୋଧ। ଆପଣଙ୍କ ବିଚାର ଠିକ। ଶୀଘ୍ର ଆହ୍ୱାନ କରନ୍ତୁ। ବିଳମ୍ବ ଅସହ୍ୟ ହେଉଛି। ରାକ୍ଷସ ସୈନ୍ୟ, ଆସରେ ଆସରେ ରାକ୍ଷସ ସୈନ୍ୟ, ଲଙ୍କାର ବୀର ବାହିନୀ, ଗଗନ ପବନ ପରିକମ୍ପମାନ, ବୋଲାଇବ ପୁଣି ନାରୀ ମାଟିତ। ପରାଧୀର କଣ୍ଠ ରକ୍ତ ରଞ୍ଜିତ ହେଉ ଭାବାପନ୍ନ ସକଳ ଆୟୁଧ। ହେଉ ପଛେ ପୁଣି ଦପ୍ତ ଗୌରବ ଫେରାଇ ଆଣଇ ଲଙ୍କାର ଗର୍ବ। ଆସ ସୈନ୍ୟମାନେ। ମୋର ରାକ୍ଷସ ସୈନ୍ୟ, ଶୁଣି ତୁମ୍ଭ ଉତ୍ସାହ ହୋଇ ଯା ବଳ ଦ୍ୱିଗୁଣିତ, ନିଶ୍ଚୟ ମାରିବି ରାମ ଲକ୍ଷ୍ମଣ ରେ ବୀରେନ୍ଦ୍ର, ନିଶ୍ଚୟ ମାରିବି ରାମ ଲକ୍ଷ୍ମଣ। ବେଗେ ବସ ଗଜସ୍ୱ ରଥ ବୀରକେ ସମରି ଗଡ଼ରୁ ବାହାରି ମାରି ବାବୁ ଦଶରଥ ସୁତରେ ବୀରେନ୍ଦ୍ର, ମାରି ବାବୁ ଦଶରଥ ସୁତ। ବୀର ସିଂହ ସ୍ତୁଳଜଙ୍ଘ ସେନାପତି ହୋଇ ରାମ ଆଗ ଚାଲିଛି ରଥ ମୋର ତ ପଛରେ, ଦେଖି ମାରିବା ତାହାର ବାଗରେ ବୀରେନ୍ଦ୍ର, ଦେଖି ମାରିବା ତାହାର।
ଦିଅଇ